ଗୋଟିଏ ଗ୍ରାମରୁ ସିରିଜ ଚୋରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରୋଢିଙ୍ଗିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଛଅଟି ପରିବାରରୁ 15ରୁ ଅଧିକ ଘର ଚୋରି ହୋଇଛି। ଦୁଆର ତାଡ଼ି ଚୋରି କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଗ୍ରାମର ରାଜୁ ନାୟକ, ବାସନ୍ତୀ ବରାଳ, କୈଳାସ ବରାଳ, ପ୍ରଫୁଲ୍ଲ ଘଡ଼େଇ, ଶିବ ଘଡ଼େଇ, ମହେନ୍ଦ୍ର ବରାଳଙ୍କର ଘରେ ଚୋରି ହୋଇଥିବା ନେଇ ଦେଖିବାକୁ ମିଳିଛି। ଗୋଟିଏ ରାତିରେ ଏକା ସମୟରେ ଏଭଳି ଚୋରି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଖଇରା ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିବା ନେଇ ସୂଚନା ମିଳିଛି।
ତ ଆମେ ତ ଶୋଇଥିଲେ ରାତିରେ।
କେତେ ରାତି ହବ?
ସେତେବେଳେ 2ଟା 2:30 ସମୟ ହବ। ଆଉ ସେ ସେପଟେ ଭାଙ୍ଗିଛନ୍ତି, ଭାଙ୍ଗିକି ପଶିଛନ୍ତି, କାନ୍ଥ ଭାଙ୍ଗିଛନ୍ତି, କାନ୍ଥ ଭାଙ୍ଗିକି ପଶିଛନ୍ତି ଭିତରକୁ। ପଶିକି ସେ ଆଗରେ ସେ ଘର ଗୋଟେ ରୁମକୁ ଯାଇଛନ୍ତି, ସେଠି ବାକ୍ସପତ୍ର ଖୋଲିଛନ୍ତି, ସବୁ ଫିଙ୍ଗିଛନ୍ତି, ବହିପତ୍ର ଯାହା ଥିଲା ଛୁଆର ତାକୁ ସବୁ ଫିଙ୍ଗିଛନ୍ତି। ତାପରେ ଆସିକି ବାପା ଶୋଇଥିଲେ, ବାପାଙ୍କ ଘର ଝିଞ୍ଜିରି ଏପଟ ବାହାର ପଟରୁ ଦେଇ ଦେଇଛନ୍ତି। ତାପରେ ମୁଁ ଯେଉଁ ରୁମରେ ଶୋଇଥିଲି ଆଉ ମୋ ପୁଅ ଶୋଇଥିଲା ସେଠି, ପ୍ରଥମେ ଯାଇ କବାଟ ବାହାର କରିଛନ୍ତି। କବାଟ ବାହାର କରିକି ଭିତରକୁ ପଶିଛନ୍ତି। ମୁଁ ଦେଖିଲି ଜଣେ ଯାଇ ଭିତରକୁ ପଶିଛନ୍ତି। ତାପରେ ମୋ ନିଦ ଟିକେ ଭାଗିଗଲା। ମୁଁ ଉଠିକି ବାପା ବାପା ଯେତେବେଳେ ଦୁଇଥର ଡାକିଲି, ସିଏ ସେଠୁ ବାହାରି ଆସିଲେ। ବାହାରି ଆସିକି ତାପରେ ପଳେଇଲେ। ମୁଁ ଆସିକି ଦେଖିଲା ବେଳକୁ ଲାଇଟ୍ଟା ଦେଇଦେଲେ ଆଉ ସବୁ ଏମିତି ହେଇକି ପଡ଼ିଛି।
କେତେ ଜଣ ସବୁ ଆସିଥିଲେ?
ଆସିଥିଲେ 4 ଜଣ କି 5 ଜଣ ଖଣ୍ଡେ। ତାପରେ ମୁଁ ଦେଖିଲା ବେଳକୁ ଗୋଟେ ଗାମୁଛା ଚିରା ହେଇଛି ଆସିକି ସେ ମୋ ରୁମ୍ ଦୁଆର ମୁହଁର, ଆଉ ଘର ଭିତରେ ଖଇନି 2 ପ୍ୟାକେଟ ସବୁ ପଡ଼ିଛି, ଆଉ ଘର ସବୁ ଛିନଛତ୍ର ଜିନିଷପତ୍ର କରିକି ଫିଙ୍ଗିଛନ୍ତି। ଆଉ ସେ ଆମେ ଦେଖିଲା ବେଳକୁ ଗ୍ରାଇଣ୍ଡରଟା ନାହିଁ, ଆଉ ଫ୍ୟାନ୍ ଗୋଟେ ନାହିଁ, ଗୋଟେ ଆଇରନ୍ ନାହିଁ।
ଆଚ୍ଛା, ହେଉଛି ଇଏ ସେ କ'ଣ ଗୋଟେ ଦିନରେ କ'ଣ ଗାଁରେ କେତେ ଜଣଙ୍କର ଏମିତି ହେଇଛି?
5 ଘର ପଶିଛନ୍ତି କାଲି।
ଗୋଟେ ଦିନରେ?
ହଁ। ତାପରେ ମୁଁ ଦେଖିଲା ବେଳକୁ ଆମେ ଏଠି ହାଉଳି ମାଉଳି ହେଲା ବେଳକୁ ସେପଟ ଜଣେ ଆମର ନଣନ୍ଦ ହବ, ସେ ଏକୁଟିଆ ରହୁଥିଲେ, ତାକୁ ବାହାର ପଟୁ ଝିଞ୍ଜି ଦେଇଛନ୍ତି। ଆଉ ଗୋଟେ ରୁମ୍ର ତାର ଭାଙ୍ଗି ଦେଇଛନ୍ତି, ଚାବି ଭାଙ୍ଗି ତା ବାକ୍ସପତ୍ର ଜିନିଷପତ୍ର ନେଇଛନ୍ତି, ଯାହା ନେଇଛନ୍ତି ଆଉ ଯାହା ନେଇକି ସେ ରାସ୍ତାରେ ଫିଙ୍ଗିଛନ୍ତି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।